ଗାଇସିଲେଟ ବ୍ଲକ ବୁରୋମୁଣ୍ଡାଠାରେ ଅକ୍ସିଜେନ ବ୍ୟାଙ୍କର ଉଦ୍ଘାଟନ ହୋଇଯାଇଛି। ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କଲେ ବିଧାୟିକା ରୀତା ସାହୁ। କରୋନା ମହାମାରୀ ସମୟରେ ରୋଗୀ ଅକ୍ସିଜେନ ପାଇଁ ହଇରାଣ ହରକତ ହେଉଛନ୍ତି ଏବଂ ଦିନକୁ ଦିନ ଲକଡାଉନ ଅବଧି ବୃଦ୍ଧି ପାଇବାରୁ ଲୋକଙ୍କର ଜୀବନଶୈଳୀ ମଧ୍ୟ ପ୍ରଭାବିତ ହୋଇଛି। ଆର୍ଥିକ ଅନାଟନ ଯୋଗୁଁ ଅକ୍ସିଜେନ ବ୍ୟବହାର କରିବାକୁ ସକ୍ଷମ ହୋଇପାରୁନାହାନ୍ତି। ଏହି ସମସ୍ୟାର ସମାଧାନ ନିମନ୍ତେ ବିଧାୟିକା ରୀତା ସାହୁ ଲକଡାଉନ ଓ ସଟଡାଉନ ସମୟରେ ଗରିବ ପରିବାର ଏବଂ ଆର୍ଥିକ ସହାୟତା ଓ ସରକାରୀ ସହାୟତାରୁ ବଞ୍ଚିତ ହେଉଥିବା ପରିବାରକୁ ଗାଇସିଲେଟ ବ୍ଲକ କଠଉମାଲରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା ଏବଂ ତା ସହିତ ନଟପୁରରେ ମାସ୍କ ବଣ୍ଟନ ଓ ବରମୁଣ୍ଡାଠାରେ ଅକ୍ସିଜେନ ବ୍ୟାଙ୍କ ସ୍ଥାପନ କରିଛନ୍ତି। ବରଗଡ଼ ଗାଇସିଲେଟରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।
ଜୟ ଜଗନ୍ନାଥ। ଓଡ଼ିଶାର ଗଣପର୍ବ ରୂପେ ପାଳନ କରାଯାଉଥିବା ରଜ ପର୍ବକୁ ମୋର ଓଡ଼ିଶାବାସୀଙ୍କୁ ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ମାନି ସମସ୍ତେ ରଜ ପର୍ବ ପାଳନ କରିବାକୁ ମୋର ଅନୁରୋଧ।